Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଇଂଲିଶର ଆନ୍ସର୍ କି, ଯାହାକି ଗତକାଲି ଆପଣଙ୍କର ପରୀକ୍ଷା ଥିଲା ଏଏସ୍ଓର, ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ନେଇ ଆସିଛି। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଦେଖନ୍ତୁ ସେଟ୍ ଏର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ଆପଣ ଇଜିଲି ତାର ଆନ୍ସର୍କୁ ମ୍ୟାଚ୍ କରିପାରିବେ। ଏବଂ ଏଠାରେ ଆପଣ କେବଳ ଆନ୍ସର୍ କୁହାଯିବ। ଏକ୍ସପ୍ଲାନେସନ୍ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆମର ଏ ସେଟ୍ର ରହିଥିଲା, "Change the active voice into passive voice. I will clean the house every Saturday." ଏହାକୁ ଯଦି ଆମେ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା, ଯେଉଁଟା ଆପଣଙ୍କର "The house dash by me every Saturday." ତ friends, "The house will be clean by me every Saturday" ହେବ, ଯେଉଁଟାକି ଅପସନ୍ ସିରେ ଆପଣଙ୍କର ଉତ୍ତରଟି ରହିଛି। ତାପରେ 2 ନମ୍ବରକୁ ଆସିବା। "People dash walk on grass." Friend, ଏଇଟା କ'ଣ ହେବ? "People must not walk on grass" ହେବ, ହେଲା। ତାପରେ 3 ନମ୍ବରକୁ ଆସିବା। "Choose the correct word order." ଏଇଟା ଯେଉଁଟା ଆପଣଙ୍କର ରହିଛି 3ର ବି, "Why did she leave so early" ହେବ, ହେଲା। ତାପରେ ଆସିବା 4 ନମ୍ବରକୁ। "Select same meaning of the underline word. Take care not to get hurt with the steam from the kettle." ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ? ଏଇଟା ଆପଣଙ୍କର ସ୍କାଲଡେଡ୍ ହେବ ଯେଉଁଟା ହେଲା, 4 ନମ୍ବର ଯେଉଁଟା ସ୍କାଲଡେଡ୍ ହେବ। ତାପରେ 5 ନମ୍ବରକୁ ଆସିବା। "Dash his principle, he has to be very careful." ତ ଫ୍ରେଣ୍ଡସ୍, ଏହାର ଉତ୍ତର ଯେଉଁଟା ଆପଣଙ୍କର ଏଠାରେ ସିରେ ଅଛି, ଯେଉଁଟାକି ଆପଣଙ୍କର ୱିଥ୍ ରିଗାର୍ଡ ଟୁ ହେବ, ହେଲା, ୱିଥ୍ ରିଗାର୍ଡ ଟୁ ହେବ। ତାପରେ 6 ନମ୍ବରକୁ ଆସିବା। "He was seen dash to school." ତ ଫ୍ରେଣ୍ଡସ୍, ଏଇଟା ହେବ he was seen going, sorry, he was seen going to school ହେବ, ହେଲା, ଗୋଇଂ ଟୁ ସ୍କୁଲ ହେବ। 7 ନମ୍ବର ପ୍ରଶ୍ନକୁ ଆସିବା। "They organize a party dash his honour. The Ajita was not invited dash it was a shame. She admired him most and it seemed unlikely that she would forgive the organizer dash their omission." ତ ଫ୍ରେଣ୍ଡସ୍, ସେଇଟା ହେବ ଆପଣଙ୍କର ଇନ୍ ଟୁ ଫର୍, ଯେଉଁଟା ଅପସନ୍ ସିରେ ଅଛି, ସେଇଟା ହେବ ଆପଣଙ୍କର ଉତ୍ତର, ଇନ୍ ଟୁ ଫର୍ ଲାଗିବ, ହେଲା। ତାପରେ ଆସିବା 8 ନମ୍ବର ପ୍ରଶ୍ନକୁ। "When I say that the benefits of demonetization are moot, what do I mean?" ଏହାର ମାନେ କ'ଣ ବୋଲି ପଚାରିଛି। ତ ଫ୍ରେଣ୍ଡ, ସେଇଟା ହେବ ଯେଉଁଟାକି ଆପଣଙ୍କର କେତେ ନମ୍ବର? 8 ନମ୍ବର। 8 ନମ୍ବରର ଆପଣଙ୍କର ଡି ହେବ ଉତ୍ତର, ଯେଉଁଟାକି ଆପଣଙ୍କର that the benefits of demonetization are debatable. ବୁଝିପାରିଲେ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 9 number. Choose matching preposition to complete the following phrases. ତ ଏଠାରେ ଆପଣଙ୍କର ଯେଉଁଟା ଦେଇଛି, ସେ ଅନୁସାରେ ଆପଣଙ୍କର ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଆପଣଙ୍କର ଏ ହେବ, ଯେଉଁଟାକି ଆଇର ସେକେଣ୍ଡ, ସେକେଣ୍ଡର I V, ଥାର୍ଡ଼ର ଭି ଏବଂ ଆଇ ଭିର ଥାର୍ଡ଼ ଏବଂ ଭିର ଫାଷ୍ଟ ହେବ, ହେଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 10 number. "He had earned his well paid job after a long struggle, but when he left at the most inopportune time, it cost him the job." ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ? 10 ନମ୍ବରର, 10 ନମ୍ବର ଆପଣଙ୍କର ବି ହେବ, ଯେଉଁଟାକି ଏଠାରେ ଥିବା ଭାର୍ବ ଗୁଡ଼ିକ କେଉଁ କେଉଁଟା ହେବ ଆପଣଙ୍କର? ହ୍ୟାଡ୍ ଆର୍ନ, ଲେଫ୍ଟ ଏବଂ କଷ୍ଟ ହେବ, ହେଲା। ତାପରେ ଆସିବା ଆପଣଙ୍କର 11 ନମ୍ବର ପ୍ରଶ୍ନକୁ। "Which of the statement about the following sentence is true?" ତ ଫ୍ରେଣ୍ଡସ୍, ଏଟାର ଉତ୍ତର ଡାଇରେକ୍ଟ ମୁଁ କହିବି ଆପଣଙ୍କର 11 ନମ୍ବର ଯେଉଁଟା ରହିଲା, ଏଇଟା ଆପଣଙ୍କର ବି ହେବ, ହେଲା। "The past perfect continuous tense used here indicates an ongoing state prior to a past action." ହେଲା। ତାପରେ ଆସିବା 12 ନମ୍ବରକୁ। Choose from the option how the sentence can be improved. ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ'ଣ ହେବ? 12 ନମ୍ବର ଯେଉଁଟା ଏ ହେବ, because they are disliking of him ହେବ, ହେଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମର 13 number. "Choose from the option how the sentence can be improved." ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ'ଣ ହେବ ନା 13 ନମ୍ବର ଏଇଟା ଆପଣଙ୍କର had never been, had never been, ହେଲା। ତାପରେ 14 ନମ୍ବରକୁ ଦେଖନ୍ତୁ। 14 ନମ୍ବର ଫ୍ରେଣ୍ଡସ୍, 14 ନମ୍ବର ଏଠାରେ କୁହାଯାଇଛି, 14 ନମ୍ବରର ଆନ୍ସର୍ ଏଠାରେ ଦେଖିପାରୁଥିବେ ଯେ "The only work when they have no money." ଏଇଟା ଆପଣଙ୍କର ଇମ୍ପ୍ରୁଭ୍ କେମିତି କରାଯାଇପାରିବ ନା ଏହାର ଇମ୍ପ୍ରୁଭ୍ ହେଇପାରିବ ଆପଣଙ୍କର ୱାର୍କ ଓନ୍ଲି when ହେବ, ହେଲା। 14 ନମ୍ବର ଯେଉଁଟା ଆପଣଙ୍କର ଅପସନ୍ ସି ହେବ। ତାପରେ 15 ନମ୍ବରକୁ ଦେଖିବା। ଏଠାରେ କୁହାଯାଇଛି, "IT expert may have to stop hunting for better job opportunity as these are not so easily available now." ତ ଫ୍ରେଣ୍ଡସ୍, ଏଇଟାର ହେବ ଆପଣଙ୍କର କ'ଣ ହେବ ନା ଆପଣଙ୍କ 15 ନମ୍ବର ଯେଉଁଟା ଉତ୍ତର ହେବ ଡି, ମାନେ ମାଇଟ୍ have stop hunting ହେବ, ହେଲା। ତାପରେ 16 ନମ୍ବରକୁ ଦେଖିବା। "The NYC building at New York City Is a high above every other building in the United State of America. ତ ଫ୍ରେଣ୍ଡସ୍, ଏହାର ଉତ୍ତର ମଧ୍ୟ ଆପଣଙ୍କର 16ର ଯେଉଁଟା ସି ହେବ, ଯେଉଁଟାକି ଆପଣଙ୍କର higher than other building, higher than other building ହେବ, ହେଲା। ତାପରେ ଏଠାରେ କୁହାଯାଇଛି, choose the correct part of speech the word in bracket. ତ she as well as her sister is engaged. ତ ଫ୍ରେଣ୍ଡ, ଏଇଟା କ'ଣ ହେବ? ଏଇଟା ଆପଣଙ୍କର ଏ ହେବ, ଏଇଟା କଞ୍ଜକ୍ସନ୍ ହେବ, ଏଇଟା ହେବ ଆପଣଙ୍କର କଞ୍ଜକ୍ସନ୍, ହେଲା। ତାପରେ ଆସିଲା, choose the correct part of speech for the word in bracket. The politician is notorious for corruption. ଏଇଟା ଆପଣଙ୍କର କ'ଣ ହେବ ନା 18 ନମ୍ବର ଯେଉଁଟା ଆପଣଙ୍କର ରହିଲା ବି, ଏଇଟା ଆପଣଙ୍କର ପ୍ରିପୋଜିସନ୍ ହେବ, ହେଲା। ତାପରେ ଆସିବା 19 ନମ୍ବରକୁ। Choose the correct part of speech for the word in bracket. This golden ring is too costly to purchase. ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ଆଡ଼ଜେକ୍ଟିଭ୍ ହେବ, ଏଇଟା ଆପଣଙ୍କର ଆଡ଼ଜେକ୍ଟିଭ୍ ହେବ, ହେଲା। ତାପରେ ଆସିବା 20 ନମ୍ବରକୁ। Choose the correct part of speech for the word in bracket. A drowning man catches at straw. ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ଡି, ପାର୍ଟିସିପଲ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଏଇଟା ପାର୍ଟ 1 ଭିଡ଼ିଓ ଏବଂ ଆଉ ଚାରିଟି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଯଦି ରେସ୍ପନ୍ସ ଭଲ ଆସୁଛି ଭିଡ଼ିଓରେ, ତାହେଲେ ହିଁ ଆଉ ଚାରିଟି ଭିଡ଼ିଓ ପ୍ରୋଭାଇଡ଼ କରିବି, ନଚେତ୍ ଏତିକିରେ ଭିଡ଼ିଓଟିକୁ ସ୍କିପ୍ କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। Thank you friends, see you in our next video.